କମାଣ୍ଡର ପଦରୁ ହିଡମାକୁ ବାହାର କରିଦେଲେ। ମାଓବାଦୀମାନେ ହିଡମା ଉପରେ ରାଗିଗଲେଣି। ହିଡମା ପାଇଁ ମରୁଥିଲେ ଶହ ଶହ ମାଓବାଦୀ। ଏବେ ହିଡମାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ। ହିଡମାର ପ୍ଲାନ୍ ଆଉ କାମ ଦେଉନାହିଁ। ସବୁ ପ୍ଲାନ୍ ଏବେ ଫେଲ୍ ମାରୁଛି। ମରିବାକୁ ଲାଗୁଛନ୍ତି ଶହ ଶହ ମାଓବାଦୀ। ହିଡମାର ସବୁ ପ୍ଲାନ୍ ଏବେ ସୁରକ୍ଷାକର୍ମୀମାନଙ୍କୁ ଜଣାପଡ଼ିଯାଉଛି, ଯାହାପରେ ହିଡମାକୁ ଏବେ କମାଣ୍ଡର ପଦରୁ ହଟାଇ ଦିଆଯାଇଛି। ହିଡମା ଆଉ କମାଣ୍ଡର ହୋଇ ରହିନାହିଁ। ମୁଖିଆ ପଦରୁ ହିଡମାକୁ ବାହାର କରିଦିଆଯାଇଛି। ହିଡମା ଏବେ ସାଧାରଣ ମାଓବାଦୀମାନଙ୍କ ଜୀବନ କାଟିବ, ଯାହାପରେ ହିଡମାକୁ ମାରିବା ପାଇଁ ଏବେ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ହଁ ଆଜ୍ଞା, ହିଡମା ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ଶହ ଶହ ଯବାନମାନଙ୍କୁ ହତ୍ୟା କରିଛି। ଯବାନଙ୍କ ରକ୍ତରେ ହୋଲି ଖେଳିବାକୁ ତାକୁ ଭଲ ଲାଗେ। ଆଉ ସେହି ହିଡମା ଏବେ ପାୱାରଲେସ୍। ହିଡମା ଠାରୁ ସବୁ ପାୱାରକୁ ଛଡ଼ାଇ ନେଇଛି କେନ୍ଦ୍ରୀୟ ଟିମ୍। ଫେଲ୍ ମାରୁଥିଲା ହିଡମାର ପ୍ଲାନ୍। ସବୁବେଳେ ମରିବାକୁ ଲାଗିଲେ ଶହ ଶହ ମାଓବାଦୀ। ଟପ୍ ମାଓ ନେତା ଚଲପତି ରାଓଙ୍କ ସମେତ ବହୁ ମାଓବାଦୀଙ୍କ ମୃତ୍ୟୁ ହେଲା ପରେ ଏବେ କେନ୍ଦ୍ରୀୟ ଟିମ୍ ଏମିତି ବଡ଼ ନିଷ୍ପତ୍ତି ନେଇଛି। ରଣନୀତିରେ ପରିବର୍ତ୍ତନ କରିଛି କେନ୍ଦ୍ରୀୟ ଟିମ୍। ସଂଗଠନ ସୁଦୃଢ଼ କରିବାକୁ ବଡ଼ ଧରଣର ଅଦଳବଦଳ ହୋଇଛି। ବସ୍ତର ଡିଭିଜନ ମୁଖ୍ୟ ଭାବେ କାମ କରୁଥିବା ଦୁର୍ଦ୍ଦାନ୍ତ ମାଓବାଦୀ ହିଡମାକୁ ହଟାଇ କେନ୍ଦ୍ରୀୟ କମିଟି ପତିରାମ ମାଝୀକୁ ଦାୟିତ୍ୱ ପ୍ରଦାନ କରିଛି। ଏଥିସହିତ କେନ୍ଦ୍ରୀୟ କମିଟି ତାଲିକାରେ ସାମିଲ ହୋଇଛନ୍ତି ଆହୁରି 12 ମୁହଁ। ତେବେ ସୁରକ୍ଷାକର୍ମୀଙ୍କଠାରୁ ପ୍ରତିଶୋଧ ନେବା ପାଇଁ ମାଓ ସଂଗଠନ 12 ଜଣ ନୂଆ ନେତାଙ୍କୁ ସାମିଲ କରିଛି। କେନ୍ଦ୍ରୀୟ କମିଟିରେ ଦୁର୍ଦ୍ଦାନ୍ତ ମାଓ ନେତା ହିଡମାର ନାଁ ନାହିଁ। ତାର ଜାଗା ନେଇଥିବା ପତିରାମ ମାଝୀଙ୍କ ନାମରେ ଛତିଶଗଡ଼ ସରକାର 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଯଦି ଦେଖିବା, ଆଗାମୀ ଦିନରେ ହିଡମା ପିଏଲଜିଏ ବାଟାଲିୟନର ନେତୃତ୍ୱ ନେବ ନାହିଁ। ବସ୍ତର ଦୁର୍ଦ୍ଦାନ୍ତ ନକ୍ସଲ ହିଡମାକୁ ଲୋକେ ଆଜି ବି ଭୟ କରନ୍ତି। ବସ୍ତରରେ ଘଟିଥିବା ବଡ଼ ନକ୍ସଲ ହମଲାରେ ହିଡମାର ହାତ ରହିଛି। ଗତ କିଛି ମାସ ତଳେ ହିଡମା ନିଜ ଗାଁ ପୂର୍ବତୀକୁ ସୁରକ୍ଷା ବାହିନୀ କବ୍ଜା କରିନେବା ସହ ମାଓ ସଂଗଠନର ୱାର ରୁମ୍କୁ କାର୍ଯ୍ୟାଳୟରେ ପରିଣତ କରିବା ପରଠାରୁ ଆରମ୍ଭ ହୋଇଛି ବିପର୍ଯ୍ୟୟ। ନକ୍ସଲ ସଂଗଠନରେ ଯେଉଁ ପରିବର୍ତ୍ତନ ହୋଇଛି, ତା ଉପରେ ଦୃଷ୍ଟି ରଖିଛି ବସ୍ତର ପୋଲିସ। 2026 ମାର୍ଚ୍ଚ ସୁଦ୍ଧା ଛତିଶଗଡ଼କୁ ନକ୍ସଲ ମୁକ୍ତ କରିବା ପାଇଁ ଅପରେସନ ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ ଏନେଇ ନିୟମିତ ଭାବେ ସମୀକ୍ଷା ମଧ୍ୟ କରୁଛନ୍ତି। ଗୁଇନ୍ଦା ସୂଚନାକୁ ଭିତ୍ତି କରି ସିଆର୍ପିଏଫ୍, ବିଏସ୍ଏଫ୍, ଡିଆର୍ଜି ଓ ଏସ୍ଟିଏଫ୍ ଯବାନ ଅପରେସନରେ ସାମିଲ ହୋଇଛନ୍ତି। Bureau report, Odisha Bhaskar.